ପିଲାମାନେ, ଆଜି ଏସ୍ ପି ଏଜୁକେସନର ଆଉ ଗୋଟେ ଅଧ୍ୟାୟକୁ ତମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତୃତୀୟ ଶ୍ରେଣୀ ଇଂଲିଶ ବହିର ଆମେ ଦେଖିବା lesson 2, The Frog and the Crow. ଦେଖ, ହ୍ୱାଇଲ୍ ଷ୍ଟୋରି ଟେଲିଂ କୁହାହେଉଛି, ପୂର୍ବରୁ ଆମେ ପଢ଼େଇଥିଲେ ପ୍ରଥମ ବିଷୟଟା କୁହାହେଉଛି ରିକ୍ୟାପ୍ ଅଫ୍ ପ୍ରିଭିୟସ୍ ଲେସନ୍, ଯେଉଁଟା କୁହାହେଉଛି ଆଗରୁ କେଉଁ ଗପ ଶୁଣିଥିଲେ। ଆମେ କେଉଁଟା ଗପ ଶୁଣିଥିଲେ? The Lion and the Rat ଆମେ ଗପଟି କହିଥିଲେ ଗତ ଥର। ତାପରେ ଆଜି ଆଉ ଗୋଟେ ଆମେ ଦେଖିବା, There was a frog, ଗୋଟିଏ ବେଙ୍ଗ ଥିଲା। ଆମର ଲେସନ୍ 2 ଆଜି ଦେଖୁଛନ୍ତି The Frog and the Crow। ତେଣୁ ତାକୁ ଏଇନା ଆରମ୍ଭ କରିଦେବା। There was a frog, ଗୋଟିଏ ବେଙ୍ଗ ଥିଲା, and there was a crow, ଗୋଟିଏ କାଉ ଥିଲା। The frog lived in a pond, ବେଙ୍ଗ ପୋଖରୀରେ ରହୁଥିଲା। The crow lived in a tree, କାଉଟି ଗଛରେ ରହୁଥିଲା। The frog was very proud, ବେଙ୍ଗଟି ବେଶୀ ଗର୍ବୀ ଥିଲା। Why? କାହିଁକି ଜାଣ? Because he can swim in water, ସେ ପାଣିରେ ପହଁରିପାରେ। He can also jump on land, ସେ ମଧ୍ୟ ମାଟି ଉପରେ ଡେଇଁପାରେ। ଏଇ ଦୁଇଟା ଜିନିଷ ପାଇଁ ସେ ଗର୍ବ କରୁଥିଲା। ଦିନେ ସେ କୁଆକୁ ପଚାରିଲା। One day he asked the crow, "Can you swim like me?" ତୁ ମୋ ଭଳି ପହଁରି ପାରିବୁ? କ୍ରୋ କ'ଣ କହୁଛି? No, I can't, ମୁଁ ପାରିବି ନାହିଁ। ଫ୍ରଗ୍ ପୁଣି ପଚାରିଲା, "Can you jump like me?" ବେଙ୍ଗ କହୁଛି, ମୋ ପରି ଡେଇଁ ପାରିବୁ? କ୍ରୋ, "No, I can't." କାଉ କ'ଣ କହିଲା? ନା, ମୁଁ ପାରିବି ନାହିଁ। ବେଙ୍ଗ ଆହୁରି ଗର୍ବ କରି କହିଲା, frog, "You can't jump like me, you can't jump like me, you can't swim like me." ମୋ ପରିକା ତ ତୁ ଡେଇଁ ପାରିବୁ ନାହିଁ, ମୋ ପରିକା ତ ତୁ ପହଁରି ପାରିବୁ ନାହିଁ। What can you do, crow? କାଉ, ତାହେଲେ ତୁ କ'ଣ କରିପାରିବୁ? କାଉ କ'ଣ କହୁଛି? You are right, ତୁ ଠିକ୍ କହିଛୁ। I can't jump like you, ମୁଁ ତୋ ପରିକା ଡେଇଁ ପାରିବିନି। I can't swim like you, but I can walk, ମୁଁ ଚାଲିପାରେ। I can also fly, ମୁଁ ମଧ୍ୟ ଉଡ଼ିପାରେ। ସେଇଙ୍ଗ ସୋ, ତାହା କହି କାଉ ବେଙ୍ଗକୁ ତା ଥଣ୍ଟରେ ଧରି ଉଡ଼ି ପଡ଼ିଲା। The crow flew away, catching the frog in its beak. Beak କହିଲେ ଥଣ୍ଟ। Did you like the story? ଗପଟି ତୁମକୁ ଭଲ ଲାଗିଲା କି ବୋଲି ପଚାରୁଛନ୍ତି। Who can swim? ତୁମେ ଜାଣିଛ, the frog can swim. Who can jump? The frog can jump. Who can walk? The crow can walk. Who can fly? The crow can fly. Who is proud? The frog is proud. Who is clever? The crow is clever. Whom do you like? ତୁମକୁ କାହାକୁ ପସନ୍ଦ ହେଲା? ନିଶ୍ଚିତ ଭାବରେ ତୁମର କୁଆକୁ ପସନ୍ଦ ହେଇଥିବ, କାରଣ ସେ କଥା ବେଶୀ କହିଲାନି, କିନ୍ତୁ ବେଙ୍ଗକୁ ନେଇକି ଉଡ଼ି ଚାଲିଗଲା। ତାପରେ ଦେଖ, ଏଠି ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ କ'ଣ କହୁଛି। ଏଠି ଗୋଟେ ଗପ ଟିକେ ଆମେ ଯାହା ପଢ଼ିଲେ ତାକୁ ଆଖି ବନ୍ଦ କରିକି ମନେ ପକାଇବା, କ'ଣ କ'ଣ ଆମେ ପଢ଼ିଥିଲେ ସେ ବିଷୟରେ କୁହାହେଉଛି। ତାପରେ ଗୋଟେ ଦେଖାଉଛି ଏଠି listening TPR, total physical response, ମାନେ ଚିତ୍ରରେ କୁଆକୁ ଦେଖାଇବା କଥା କହୁଛି, ବେଙ୍ଗକୁ ଦେଖାଇବା କଥା କହୁଛି, ଟ୍ରିକୁ ଦେଖାଇବା କଥା କହୁଛି, ପଣ୍ଡକୁ ଦେଖାଇବା କଥା କହୁଛି, ଏଗୁଡ଼ା ତ ନିଶ୍ଚିତ ଭାବରେ ଆସିବ ତୁମକୁ, କିଛି ଅସୁବିଧା ନାହିଁ। ତାପରେ କହୁଛନ୍ତି କିଛି ଇଂରାଜୀ ୱାର୍ଡ଼ କହିବି, ତୁମେ ଆକ୍ସନ୍ କରି ଦେଖାଯିବଟା। ଜମ୍ପ, ସୁଇମ୍, ୱାକ୍, ଫ୍ଲାଏ, ଏଇଟା ତ ନିଶ୍ଚିତ ଭାବେ ତୁମେ ଡେଇଁ ପାରିବ। ସୁଇମ୍ ପହଁରା ଯେଉଁଟା କରିପାରିବ, ୱାକ୍ ଚାଲିପାରିବ, ଫ୍ଲାଏ ପକ୍ଷୀ ଉଡ଼ୁଛନ୍ତି ତାକୁ ଦେଖେଇ ପାରିବା ଆମେ। ତାହେଲେ ମୁଁ କାଉ ବା ବେଙ୍ଗ ଭଳି ବୋବାଇବାକୁ କହିବି, ତୁମେ ବୋବାଇବ। ସାର୍ କହୁଛନ୍ତି ଛୁଆକୁ, Crow like a crow, croak like a frog. କାଉ କେମିତି ବୋବାଏ? କା କା କରି ବୋବାଏ ଜାଣିଛ। ବେଙ୍ଗ ତ କ୍ରୋକ୍, ତା ବେଙ୍ଗ ବୋବାଇଟା କ୍ରୋକ୍ ବୋଲି କହନ୍ତି। ଏଠି ପଚାରୁଛନ୍ତି, "Who can swim? Raise your hands." ମାନେ ହାତ ଟେକ ବୋଲି କୁହାଯାଉଛି। Who can swim? ତୁମେ ଜାଣିଛ, the frog can swim. Who can sing? Who can sing? ତୁମେ ଜାଣିଛ, the cuckoo can sing. କୋଇଲି ଗୀତ ଗାଇପାରେ। Who can ride a bicycle? Who can ride a bicycle? Play football, cricket, hockey, climb trees. A man can ride a bicycle, play football, cricket, hockey, all these things a man can do. ତାପରେ ସ୍ପିକିଂ ତ ନିଶ୍ଚିତ ଭାବରେ ତୁମର ହେବ। ଫ୍ରଗ୍, ଫ୍ରଗ୍, ଫ୍ରଗ୍ ସେ କହୁଛି। Crow, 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 frog and crow, proud frog, clever crow, proud frog and clever crow. ତାପରେ ଡାଇଲଗ୍ କଥା କୁହାଯାଉଛି। ଫ୍ରଗ୍ କହୁଛି, "Can you jump like me?" Crow କହୁଛି, "No, I can not." Frog କହୁଛି, "Can you swim like me?" Crow କହୁଛି, "No, I can't." ତାପରେ ଦେଖିବା ପିକ୍ଚର ୱିଥ୍ ପିକ୍ଚର୍ସ। ପିକ୍ଚର ସହିତ ପିକ୍ଚର ଆମେ କେମିତି ମ୍ୟାଚ୍ କରିବା, ସେ କଥା ଏଠି କୁହାହେଉଛି। ପିକ୍ଚର ସହିତ ପିକ୍ଚର ମ୍ୟାଚ୍ କରାଯିବ। ଏଠି ଫ୍ରଗ୍ ସହିତ ଫ୍ରଗ୍ ମ୍ୟାଚ୍ କରିଛି। ତାପରେ କ୍ରୋ ସହିତ କ୍ରୋକୁ ମ୍ୟାଚ୍ କରିବ। କ୍ରୋ ସହିତ କ୍ରୋକୁ ମ୍ୟାଚ୍ କରିବ। କ୍ରୋ ସହିତ କ୍ରୋ ସହିତ କ୍ରୋକୁ ମ୍ୟାଚ୍ କରିବା। ଏଠି ମ୍ୟାଚ୍ କରିବ। ଟ୍ରି ସହିତ ଟ୍ରିକୁ ମ୍ୟାଚ୍ କରିବ। ତାପରେ the crow flying, taking the frog with its beak. ତା ଥଣ୍ଟରେ ନେଇକି ଉଡ଼ି ପଳାଉଛି, ସେଇଟା ଆମେ ଦେଖିଲେ ଏଠି। ତାପରେ ଦେଖିବା writing with pictures. Writing with pictures ସେ କହୁଛି, ପିକ୍ଚର ସହିତ ପିକ୍ଚର ଆମେ କ'ଣ ରାଇଟିଂ କରିବା। ଦେଖ, ଫ୍ରଗ୍କୁ ଫ୍ରଗ୍ ସହିତ ଯୋଡ଼ିବା, କ୍ରୋକୁ କ୍ରୋ ସହିତ ଯୋଡ଼ିଲେ, ଟ୍ରିକୁ ଟ୍ରି ସହିତ ଯୋଡ଼ିଲେ। ଆଉ ଗୋଟେ crow crow flying away with frog, ଏ କଥା କରିଗଲେ। ତାପରେ ରାଇଟିଂ ଆଣ୍ଡ ରାଇଟିଂ। ଦେଖ, ଫ୍ରଗ୍ ଦେଖୁଛି, ଫ୍ରଗ୍କୁ ଫ୍ରଗ୍ ଯୋଡ଼ିବା, କ୍ରୋକୁ କ୍ରୋ ଯୋଡ଼ିବା, ଟ୍ରିକୁ ଟ୍ରି ଯୋଡ଼ିବା, କ୍ରୋ ଫ୍ଲାଇଙ୍ଗକୁ କ୍ରୋ ଫ୍ଲାଇଙ୍ଗକୁ ଯୋଡ଼ିଦେଲେ। ତାପରେ ଦେଖ, ଆସୁଛି ଚିତ୍ରଟା କଥା କୁହାହେଉଛି ଏଠି, କେମିତି ଚିତ୍ର କରିବ। ଏଇ ଯେଉଁ ଟିପ୍ ଟିପ୍ କରିକି ଦିଆହେଇଛି, ଡଟ୍ ଡଟ୍ ଦିଆହେଇଛି, ତାପରେ ତମକୁ ମଡ଼େଇବାକୁ ପଡ଼ିବ। ବେଙ୍ଗକୁ ମଡ଼େଇବ, ଛତୁକୁ ମଡ଼େଇବ। କେମିତି ମଡ଼େଇ ପାରିବ? ଏମିତି ଏମିତି ମଡ଼େଇ ପାରିବ। ଏଠି ତ ସୁବିଧା ହେଉନି, ତମେ ନିଜେ ତାକୁ ଦେଖିକି ବଢ଼େଇବ। ତାପରେ ଏଇଠି ତାକୁ ନିଜେ ତାପରେ ଦେଖିକି ବଢ଼େଇ ପାରିବ। ଏଠି ସୁବିଧା ହେଉନି। ଏମିତି ଭାବରେ ତମେ ବଢ଼େଇ ପାରିବ। ହେଲା, ଆଜି ଏତିକି ଥିଲା ଆଜ୍ଞା। ପିଲାମାନେ, ତମକୁ କେମିତି କ'ଣ ଲାଗିଲା କମେଣ୍ଟ କରି ଜଣେଇବ। ଚ୍ୟାନେଲ୍ ହେଉଛି SP education channel. Subscribe କରିବ, ଲାଇକ୍ କରିବ। ଆଉ କ'ଣ କେମିତି ଇମ୍ପ୍ରୁଭମେଣ୍ଟ ଆମେ କରିପାରିବା, ସେ ବିଷୟରେ ମତାମତ ଦେଲେ ଆଗକୁ ଆମେ ଚେଷ୍ଟା କରିବା। ଏତିକି କହି ମୁଁ ବନ୍ଦ କରୁଛି। ଧନ୍ୟବାଦ। ବନ୍ଦେ ମାତରମ୍।